ଆଉ ଜଣେ ବିଜେପି ବିଧାୟକଙ୍କ ଗୁଣ୍ଡାଗର୍ଦ୍ଦି, ଇଞ୍ଜିନିୟରକୁ ନୀଳଗିରି ଏମଏଲଏ ସୁକାନ୍ତ ନାୟକଙ୍କ ଧମକ। ଅଶ୍ଳୀଳ ଭାଷାରେ ଗାଳିର ଅଡିଓ ଭାଇରାଲ। ପୂର୍ବରୁ ମହିଳା ଓଏସ୍କୁ ଦୁର୍ବ୍ୟବହାର କରି ବିବାଦରେ ଛନ୍ଦି ହୋଇଥିଲେ। ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ଘଟଣା। ଅଭିଯୋଗର 7 ଦିନ ପରେ ବି ପୁଲିସ ହାତ ଖାଲି। ସାତ ସୈତାନଙ୍କ ସନ୍ଧାନ ପାଉନି ସନ୍ଧାନୀ ପୁଲିସ। କମିଶନରେଟ୍ ପୁଲିସକୁ ରିପୋର୍ଟ ମାଗିଲେ ମହିଳା କମିଶନ ଓ ଶିଶୁ ସୁରକ୍ଷା ଅଧିକାର ସୁରକ୍ଷା ଆୟୋଗ। ବର୍ଷା ଅନୁଭବ ବିବାଦରେ ଟ୍ୱିଷ୍ଟ। ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଆଗରୁ ପତ୍ନୀଙ୍କ ବିରୋଧରେ ପିଟିସନ ଦାଖଲ କରିଥିଲେ ସାଂସଦ। ତେବେ ବ୍ୟକ୍ତିଗତ ଜୀବନକୁ ସାର୍ବଜନୀନ କରିବାକୁ ଚାହୁଁନଥିଲେ। ଓକିଲ କହିଲେ ବଦନାମ କରିବାକୁ ଷଡ଼ଯନ୍ତ୍ର। ଫେଲ୍ ମାରିଛି ମୋଦି ମ୍ୟାଜିକ୍ ଓ ଶାହାଙ୍କ ଷ୍ଟ୍ରାଟେଜି। ନବୀନଙ୍କ ଗଡ଼ରେ ପଦ୍ମ ଫୁଟାଇବାକୁ ନଡ୍ଡାଙ୍କ ବାହାସ୍ଫୋଟ। ବରିଷ୍ଠ ନେତା ଓ ସମୀକ୍ଷକ କହିଲେ, ଓଡ଼ିଶାରେ ପୁଣି ମାଟି କାମୁଡ଼ିବ ବିଜେପି, କେବେ ପୂରଣ ହେବନି ଦିବା ସ୍ୱପ୍ନ। ସୁଶାନ୍ତ ମୃତ୍ୟୁ ମାମଲାର ଡ୍ରଗ୍ସ ଲିଙ୍କ। 6 ଘଣ୍ଟା ଧରି ଏନସିବିରେ ଗୁଡ଼େଇ ତୁଡ଼େଇ ଜେରା। ମାନିଲେ ରିୟା, ଡ୍ରଗ୍ସ କାରବାରରେ ଥିଲା ସମ୍ପୃକ୍ତି। କାଲି ପୁଣି ହେବ ପଚରାଉଚରା। ସେପଟେ ରାଜପୁତଙ୍କ ଭଉଣୀ ମିତୁ ସିଂଙ୍କୁ ସିବିଆଇର ପଚରାଉଚରା। ଖୋର୍ଦ୍ଧାରେ ସଂକ୍ରମଣ ରୋକିବାକୁ ସମର ସଜ୍ଜା। ଗଞ୍ଜାମ ରଣନୀତି କାର୍ଯ୍ୟକାରୀ ପାଇଁ ଅଭିଜ୍ଞ ଆଇଏଏସ୍କୁ ଦାୟିତ୍ୱ। ଟେଷ୍ଟିଂକୁ ଗୁରୁତ୍ୱ। ଫୋକସ୍ରେ ମହିଳା, ଶିଶୁ ଓ ବୟସ୍କ। ରାଜ୍ୟରେ ଆଉ 3810 ଆକ୍ରାନ୍ତ। ସେପଟେ ବ୍ରାଜିଲକୁ ପଛରେ ପକାଇଲା ଭାରତ। କାନ୍ଦୁଛନ୍ତି ପ୍ରିୟଜନ, ଝୁରୁଛି ଗାଁ। ଛତିଶଗଡ଼ରୁ ଫେରିଲା ରାୟପୁର ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକଙ୍କ ମୃତଦେହ। ଲୁହରେ ଭିଜିଲା ଗଞ୍ଜାମ। ଗାଁ ଶ୍ମଶାନରେ ଜଳିଲା ଜୁଇ। ପରିଜନ ଦେଲେ ଶେଷ ବିଦାୟ। ପ୍ରଶାସନ ପକ୍ଷରୁ ସହାୟତା ନେଇ ପ୍ରତିଶ୍ରୁତି। ଗଞ୍ଜେଇ ମାଫିଆଙ୍କ ଆତଙ୍କ ରାଜ। ଚିତ୍ରକୋଣ୍ଡାରୁ ଜଙ୍ଗଲ ରାସ୍ତା ଦେଇ ଛତିଶଗଡ଼ ଚାଲାଣ ବେଳେ ଅଟକାଇଲେ ହୋମଗାର୍ଡ। ମାଫିଆଙ୍କ ଆକ୍ରମଣରେ ଗୃହରକ୍ଷୀଙ୍କ ମୃତ୍ୟୁ। 23 ଜଣଙ୍କୁ ଅଟକ ରଖି ପୁଲିସର ପଚରାଉଚରା।